ଶୁଣନ୍ତୁ ଆଜ୍ଞା, ନ୍ୟାୟିକ ଗ୍ରହ ହେଉଛନ୍ତି ଶନିଦେବ। ସେ ନ୍ୟାୟ ପ୍ରଦାନ କରନ୍ତି ଏବଂ ତାଙ୍କର ପ୍ରିୟ ଜିନିଷ ହେଉଛି ଲୁହା। ତେଣୁ ମୁଁ କହିପାରିବିନି କିଏ କେଉଁ ଜ୍ୟୋତିର୍ବିଦ ସିଏ ହେଉଛି ତାଙ୍କୁ କହିଥିଲେ ସୁନା କଳସ ଦେବା ପାଇଁ, ସେଇଟା ଉଚିତ ହେଲା ନାହିଁ। ଆମେ ଯେଉଁମାନେ ଜ୍ୟୋତିର୍ବିଦ ଅଛନ୍ତି, ସେମାନେ ପ୍ରକୃତ ଜିନିଷଟାକୁ କହୁନାହାନ୍ତି, ନିଜେ କିଛି ଲାଳିତ ହେଇକି, ଅର୍ଥ ଲାଳିତ ହେଇକି ଯାହା ପାରିଲେ ଯାହା କହିଦେଉଛନ୍ତି। ଏଇଟା ଆଦୌ ଠିକ୍ ନୁହଁ। ତାଙ୍କର ପ୍ରିୟ ଜିନିଷ ହେଉଛି, ଆପଣମାନେ ଯଦି ମୁଁ ଗୋଟେ ମିଡ଼ିଆ ଭାସ୍କର ଚ୍ୟାନେଲରେ ହେଉଛି କହୁଛି, ଓଡ଼ିଶାବାସୀଙ୍କୁ କହୁଛି, ଅଗଣିତ ଓଡ଼ିଆ ବନ୍ଧୁମାନଙ୍କୁ କହୁଛି, ଯେଉଁମାନେ ବିଶ୍ୱରେ କୋଣ ଅନୁକୋଣରେ ଅଛନ୍ତି, ଯଦି ଆପଣଙ୍କର ଗ୍ରହ କିଛି ଖରାପ ପଡ଼ୁଛି, ଆପଣ ଅନୁଭବ କରୁଛନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଛୋଟ ପିଲାଙ୍କୁ ଦାନ ଦିଅନ୍ତୁ। ଦାନ ଅର୍ଥ ଏମିତି ଗୋଟେ ଦାନ ହେଉଛି ଅନ୍ନଦାନ, ଯେଉଁଟାକି କେହି କେବେ ଆଉ ଅନ୍ୟ କିଛି ମାଗିବେ ନାହିଁ ଯେ ମୋର ଏଇଟା ହେଲାନି, ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା। ସେଇଟା ହେଲା ସବୁଠାରୁ ହେଲା ମେନ୍ ଜିନିଷ। ତାପରେ ଶନିଙ୍କ ପାଇଁ ମୁଖ୍ୟ ଜିନିଷ ହେଉଛି ତାଙ୍କର ଯେଉଁଟା ଖସା ରାଶି, ଓଡ଼ିଆରେ ଆମର ହେଉଛି ରାଶି, ରାଶି ଦାନ କରନ୍ତୁ ଏବଂ ଯଦି ପାରୁଛନ୍ତି ରାଶି ତେଲ ଶନିଙ୍କି ଶନି ଶିଳାରେ ଦିଅନ୍ତୁ, ଅର୍ପଣ କରନ୍ତୁ, ନିହାତି ଭାବରେ ଫଳ ମିଳିବ।
ସୁନା ଦେଇକି କ'ଣ କାଳ ହେଲା କି କହିପାରିବା?
ଶୁଣନ୍ତୁ, ଗୋଟେ କଥା ହେଉଛି, ଆମେ ନିହାତି ଭାବରେ ଆମେ ଯେହେତୁ ଯେଉଁଟା ପ୍ରତିଫଳିତ ହେଲା, ଆମେ ସେଇଟାକୁ ଆମେ ଦେଖିବା। ଜ୍ୟୋତିଷ ବିଦ୍ୟା ଗୋଟେ ଏମିତି ବିଦ୍ୟା ଯେଉଁଟା ଘଟେ, ଅତୀତରେ ଘଟିଛି, ବର୍ତ୍ତମାନ କ'ଣ ଘଟିବାକୁ ଯାଉଛି, ତାର ନିର୍ଣ୍ଣୟ କରାଯାଏ। ହେଉଛି ରାଶି, ନକ୍ଷତ୍ର ଏବଂ ତାର ପ୍ରକୃତ ତିଥିକି ଦେଖିକି ବିଚାର କରାଯାଏ। ନିହାତି ଭାବରେ ଯଦି ଆମେ ଗୋଟେ ଜିନିଷ ହେଉଛି ରାସ୍ତା ହେଉଛି, ଆମେ ରାସ୍ତା ଅଛି, ଟ୍ରାଫିକ୍ ଅଛି, ଆମେ ଯଦି ନ ଯିବା, ଧର ଆକ୍ସିଡେଣ୍ଟ ତ ହେବ। ଗୋଟେ କଥା ମୁଁ ଆପଣମାନଙ୍କୁ ଉଦାହରଣ ଦେଉଛି। ବିଷ୍ଣୁଙ୍କ ଦରବାର ଚାଲିଥାଏ, ଚାଲିଥିବା ଭିତରେ କ'ଣ ହେଉଛି ନା ପକ୍ଷୀଟିଏ, ବାଜ ପକ୍ଷୀଟି ବସିଛି, ସେଠୁ ହସିକି ଗଲେ କିଏ? ଯମଦେବତା ହସିକି ଗଲେ। ଯମଦେବତା ହସିକି ଗଲେ, ସେ ଗରୁଡ଼ ବି ଅଛନ୍ତି। ଗରୁଡ଼ ପଚାରିଲାରେ କ'ଣ ହେଲା ନା ଆଜ୍ଞା ହସିକି ଗଲେ କ'ଣ ପାଇଁ ବୁଝନ୍ତୁ। ଯମ କହିଲେ ତାର ମୃତ୍ୟୁ ଅଛି। ନା ସେ ମରିଯିବ? ନା ମରିବ ନା, ତାହେଲେ କ'ଣ କରିବାକୁ ପଡ଼ିବ? ନା ସେ ତ ମରିବ ଆଉ। ସେଠୁ ଗରୁଡ଼ କ'ଣ କଲେ, ତାକୁ କେମିତି ବଞ୍ଚେଇବି ନେଇ କୈଳାସ ପର୍ବତରେ ରଖିଦେଲେ। କିନ୍ତୁ କୈଳାସ ପର୍ବତ ଯେତେବେଳେ ରଖି ଛାଡ଼ି ଦେଇକି ଆସିଲେ ଗରୁଡ଼, ସେତେ କ'ଣ ହେଉଛି, ଗୋଟେ ବିରାଡ଼ି ଯାଇ ତାକୁ ମାଡ଼ି ବସି ଖାଇ ଦେଇଛି, ସେ ମୃତ୍ୟୁ ଘଟିଛି। ପୁଣି ଯେତେ ଗରୁଡ଼ଙ୍କୁ ଦେଖିଲେ ଯମ ହସିଲେ, କହିଲେ କ'ଣ ପାଇଁ ପ୍ରଭୁ? ନା ଆରେ ମୁଁ ଭାବିଲି ଏ ବାଜ ପକ୍ଷୀ ଏଠି କେମିତି ବସିଛି, ଏ ତ କୈଳାସ ପର୍ବତରେ ମୃତ୍ୟୁ ଘଟିବା କଥା। ଠିକ୍ ସେମିତି ନବ ଦାସଙ୍କ କ୍ଷେତ୍ରରେ ବୋଧହୁଏ ସେୟା ଘଟିଲା। ଆଉ ଯେହେତୁ ଯଦି ସେ ସମୟଟା ପଳେଇ ଅତୀତ ହେଇଯାଇଥାନ୍ତା, ଆମେ ଯାହା ମିଡ଼ିଆ ମାଧ୍ୟମରେ ଆମେ ଜାଣୁଛେ, ଗୋପାଳ ଦାସ ଆଜି ଯାହା ହେଉଛି ଆସିଛି ଖବର, ବାରମ୍ବାର ଚେଷ୍ଟା କରିଛି ମାରିବା ପାଇଁ। ଯେ ଗୋଟେ କଥା ତ କିଛି ନାହିଁ, ଗୋପାଳ ଏପର୍ଯ୍ୟନ୍ତ ବି କୌଣସି ଶତ୍ରୁତା ଆସିପାରୁନାହିଁ ଯେ ଗୋପାଳ ଦାସଙ୍କର ହେଉଛି ନବ ଦାସଙ୍କ ସହିତ ଶତ୍ରୁତା କିଛି ଅଛି ବୋଲି। କିନ୍ତୁ ଆପଣଙ୍କର ଗ୍ରହ ହେଉଛି ଚଳଣ ଅନୁସାରେ ଆପଣଙ୍କୁ ଆପଣ ଦାନ କରନ୍ତି, ଦକ୍ଷିଣା ଦିଅନ୍ତୁ, ଗୋଟେ ହେଉଛି ଠିକ୍ ଜାଗାରେ ଆପଣମାନେ ଦିଅନ୍ତୁ। କଳା ବ୍ରାହ୍ମଣ, ଗ୍ରହ ବ୍ରାହ୍ମଣଙ୍କୁ ଆପଣ ଯଦି ହେଉଛି ଶନି ଗ୍ରହ ଆପଣଙ୍କର ହେଉଛି ଶେଷ ସମୟରେ ଆଇଦର ଭଲ କରିପାରେ, ଖରାପ କରିପାରେ, ତ ସେ ସମୟରେ କ'ଣ କରିବେ ନା ଆପଣ କଳା ବ୍ରାହ୍ମଣଙ୍କୁ ଆପଣ ଦିଅନ୍ତୁ, ଯେଉଁଟା ହେଉଛି ମଇଁଷିର ଘିଅ ଆପଣମାନେ ଦାନ କରନ୍ତୁ, ନିହାତି ଭାବେ ଫଳ ପାଇବେ ଆପଣ। ଆଉ ଗୋଟେ କଥା ହେଉଛି କୋଳଥ ଦେଇପାରିବେ, ବିରି ଦାନ ଦେଇପାରିବେ, କଳା ଲୁଗା ଦାନ ଦେଇପାରିବେ, ଯେଉଁଟାକି ଶନିଦେବ ହେଉଛି ଶାନ୍ତି ପାଆନ୍ତି। ତେଣୁ ଆପଣଙ୍କ ସୁନା, ଆମ ପାଖରେ ପଇସା ଅଛି, ଆମେ ଅନ୍ୟ ଦିଗରେ ଖର୍ଚ୍ଚ କରିପାରିବା, କିନ୍ତୁ ଶନିଙ୍କର କଦାପି ପ୍ରିୟ ନୁହଁ ସୁନା।
ଲୁହା ଦେଇଥିଲେ ବଞ୍ଚି ଯାଇପାରିଥାନ୍ତେ।
ନିହାତି ଭାବରେ ଯଦି ଲୁହା କିଛି ଦାନ କରିଥାନ୍ତେ, ଆମେ ତ କହିପାରୁନୁ, ଆମେ ତ ବ୍ରହ୍ମା ନୁହଁ। ଆମର ହେଉଛି ବିଦ୍ୟା ଯାହା ହେଉଛି ବରାହ ମିହିର ସବୁ ଯେଉଁ ଲେଖିକି ଯାଇଛନ୍ତି, ଆମେ ଭଗବାନ ନୁହଁ, ଆମେ ବି ତାଙ୍କ ସହିତ ସମକକ୍ଷ ନୁହଁ। ଯେଉଁଟା ଲେଖିକି ଯାଇଛନ୍ତି, ଆମେ ସେଇଟାକୁ ଆମେ କିଛି ଅଧ୍ୟୟନ କରୁଛୁ, ଆମେ ସେଇଟାକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛୁ। ଯଦି ହେଇଥାନ୍ତା, ବୋଧ ହୁଏ କିଛି ନା କିଛି ତାଙ୍କର ଆକ୍ସିଡେଣ୍ଟ ହେଇଥାନ୍ତା। ନିହାତି ଭାବରେ ତାଙ୍କର ଆକ୍ସିଡେଣ୍ଟ ଯୋଗ ଥିଲା ଏବଂ ଆକ୍ସିଡେଣ୍ଟ ହେଇଥାନ୍ତା, ତା ମାନେ ମୃତ୍ୟୁ ଯୋଗ ହେଇନଥାନ୍ତା। କିନ୍ତୁ ଗୋଟେ ଆମର ଯେଉଁ ଅହଙ୍କାର ବୋଧେ ବଢ଼ିଗଲା ଯେ ପଇସା ଆମ ପାଖରେ ଅଛି, ଆମେ ଏଇଆ କରିଦେବା, ସେଇଟା ହେବନି। ଆମ ପାଖରେ ପଇସା ଅଛି, ଆମେ ଯେ ଟ୍ରାଫିକ୍ ମାନିକି ନ ଯିବା, ତାହେଲେ ନିହାତି ଭାବରେ ଆକ୍ସିଡେଣ୍ଟ ହେବାର ଅଛି, ସମ୍ଭାବନା ଅଛି, ଯେଉଁଟାକି ବୋଧହୁଏ ନବ ଦାସଙ୍କ କ୍ଷେତ୍ରରେ ସେଇଟା ଘଟିଲା।